ବିଜେପି କୋର କମିଟି ବୈଠକ ପରେ ରାଜସ୍ବ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡକୁ ନେଇ ବୈଠକରେ ହୋଇଛି ଆଲୋଚନା। ଆଜି ଯେଉଁ ବୈଠକ ହୋଇଥିଲା, ଏଥିରେ ଆଲୋଚନା ହୋଇଛି। ନିଗମ, ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବହୁତ ଶୀଘ୍ର। ଚଳିତ ମାସ ଶେଷ ସୁଦ୍ଧା ଚୟନ ଏବଂ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହେବ। ଏହାଛଡ଼ା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ମଧ୍ୟ ହୋଇଛି। ସାଂଗଠନିକ ନିର୍ବାଚନ, ରାଜ୍ୟ ସଭାପତି ଚୟନ ନେଇ ଆଲୋଚନା ମଧ୍ୟ ହୋଇଛି। 8 ମାସରେ ସରକାରଙ୍କ ଗତିବିଧି ଏବଂ କାର୍ଯ୍ୟକୁ ନେଇ ଆଲୋଚନା ହୋଇଛି। ସରକାର ଓ ସଂଗଠନ ଭିତରେ କେମିତି ସମନ୍ୱୟ ଭଲ ଭାବେ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିଜେପି କୋର କମିଟି ବୈଠକ ପରେ ରାଜସ୍ବ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କଣ କଣ ସବୁ ଆଲୋଚନା କରାଯାଇଥିଲା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ବିଜେପିର କୋର କମିଟି ବୈଠକ ଚାଲିଥିଲା ଏବଂ ତାପରେ ତ ରାଜସ୍ବ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଯେ କେଉଁ କେଉଁ ବିଷୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା।
ଦେଖନ୍ତୁ ଯେ ଦୁର୍ଗା, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଦିନ ତମାମ ଆଜି କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ପଦାଧିକାରୀ ଏବଂ ତା ସହିତ ରାଜ୍ୟ ପଦାଧିକାରୀ ମାନେ ଯୋଗ ଦେଇଥିଲେ। ଏବଂ ଏଇ ଯୋଉ ବୈଠକରେ ଖାସ କରି ଯେମିତି ସରକାରଙ୍କର ଯୋଉ 8 ମାସ ଭିତରେ ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଏବଂ ତା କିଭଳି ସାଧାରଣ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ତା ଉପରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଏବଂ ଯୋଉ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଉ ଅନ୍ୟ ଯୋଉ ବିଷୟବସ୍ତୁ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ନିଗମରେ ଯେମିତି ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ବିଭିନ୍ନ ବୋର୍ଡ।
ରଶ୍ମି, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ସୁରେଶ ପୂଜାରୀ କଣ ପ୍ରତିକ୍ରିୟା ରଖିଥିଲେ, ଟିକେ ଶୁଣିନେବା।
ନୁହଁ, ବର୍ତ୍ତମାନ ସଂଗଠନର ନିର୍ବାଚନ ସମ୍ପୂର୍ଣ୍ଣ ହେଲା ପରେ ଓଡ଼ିଶାରେ ସଭାପତି ନିର୍ବାଚନ ହେବ, ରାଜ୍ୟ ପଦାଧିକାରୀ ଚୟନ ହେବ, ରାଜ୍ୟ କାର୍ଯ୍ୟକାରିଣୀ ଗଠିତ ହେବ। ଯେଉଁ ଯେଉଁ ଜିଲ୍ଲାରେ ନିର୍ବାଚନ ହେଇନାହିଁ, ସେ ସେ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସମାପ୍ତ ହେବ, ପୁଣି ଜିଲ୍ଲା କମିଟି ହେବ, ପୁଣି ମଣ୍ଡଳ କମିଟି ହେବ। ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ସାଧାରଣ ନିର୍ବାଚନ ଯେମିତି ଗୋଟେ କଠିନ ଏବଂ ଲମ୍ବା କାମ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ତୃଣମୂଳ ସ୍ତରରୁ ନିର୍ବାଚନ କରି ପ୍ରଦେଶ ସ୍ତର ପର୍ଯ୍ୟନ୍ତ ଗୋଟେ ଲମ୍ବା କାମ।
ରଶ୍ମି, ଏ ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା, କିନ୍ତୁ ବିଶେଷ ଭାବରେ ଏଥିରେ ଆଲୋଚନା ଯାହାକି ଧ୍ୟାନ ଦିଆଯାଇଛି ସଂଗଠନ ପ୍ରତି ବୋଧହୁଏ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆସିଛି, ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଆସିଛି, ଏଇ ଯୋଉ ସରକାର ଆସିବା ପରେ ସଂଗଠନକୁ କିଭଳି ଭାବରେ ଅଧିକ ମଜବୁତ କରାଯାଇପାରିବ, ସଂଗଠନକୁ କେମିତି ଅଧିକ ସୁଦୃଢ଼ କରାଯାଇପାରିବ ଏବଂ କର୍ମକର୍ତ୍ତାଙ୍କ ଭିତରେ ମନୋବଳକୁ କିଭଳି ଭାବରେ ଅଧିକ ବୃଦ୍ଧି କରାଯାଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଆଜିର କୋର କମିଟି ବୈଠକରେ। ସେଥିପାଇଁ ଆପଣଙ୍କୁ ମୁଁ କହିଲି ଯେ କେନ୍ଦ୍ରୀୟ ପଦାଧିକାରୀଙ୍କ ସହିତ ରାଜ୍ୟ ପଦାଧିକାରୀ ଯେଉଁମାନେ ଅଛନ୍ତି, ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ପ୍ରଭାରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ଉପସ୍ଥିତି ଥିଲା, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ସରକାର ଯୋଉ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବିଜେପି କୋର କମିଟି ବୈଠକ ପରେ ଏସବୁ ବିଷୟରେ ଆଲୋଚନା ହେଇଥିଲା। ସଂଗଠନ କେମିତି ଆଗକୁ ଯିବ, ମଜବୁତ ହେବ, ସେ ସମ୍ପର୍କରେ ମଧ୍ୟ ଅନେକ ଆଲୋଚନା ହେଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ରଶ୍ମିରଞ୍ଜନ।